ଅକ୍ଟୋବର ମାସକୁ ହିଁ ବାତ୍ୟା ମାସ ଭାବରେ କୁହାଯାଏ ଏବଂ ବଙ୍ଗୋପସାଗରରେ ଯାହା ଆକଳନ କରାଯାଉଛି, ୩ଟି ଲଘୁଚାପ, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଆଉ ଗୋଟିଏ ଲଘୁଚାପ କ୍ଷେତ୍ର 24ରୁ 25 ତାରିଖ ବେଳକୁ ଯାହା ଅବପାତର ରୂପ ନେବ ଏବଂ ତୃତୀୟ ଲଘୁଚାପ କ୍ଷେତ୍ରଟି 29 ତାରିଖ ବେଳକୁ ସୃଷ୍ଟି ହେବ। ଯେହେତୁ ପ୍ରଥମ ଲଘୁଚାପର ପ୍ରଭାବ ଏତେଟା ନାହିଁ, ତେଣୁକରି ତାହା ବଳ ଗୋଟାଇ 27 ତାରିଖ ବେଳକୁ ବାତ୍ୟାର ରୂପ ନେବ, ଯାହା ପାଣିପାଗ ବିଜ୍ଞାନୀ ବା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଅନ୍ୟପଟେ ଆମେ ଯଦି ପାଣିପାଗ ବିଭାଗ କଥା ଦେଖୁଛେ, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି, ବିଜୁଳି ନେଇ ପାଣିପାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ପାଇଁ ଆମେ ଯଦି ଦେଖୁଛେ, ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ ପବନ ମଧ୍ୟ ବହିବ, ଯାହା ପାଣିପାଗ ପକ୍ଷରୁ ଆକଳନ କରାଯାଇଛି। ଆମେ ଯଦି ପୂର୍ବରୁ ମଧ୍ୟ ଦେଖୁଛେ, 1999 ମସିହା ବାତ୍ୟା କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଅନେକ ବାତ୍ୟା ଯାହାକି ଅକ୍ଟୋବର ମାସରେ ହୋଇଥାଏ। ତେଣୁକରି ଅକ୍ଟୋବର ମାସଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ଅକ୍ଟୋବର ମାସକୁ ମୁଖ୍ୟତଃ ଆମେ ବାତ୍ୟା ମାସ ଭାବରେ ବେଳେବେଳେ ଆକଳନ ମଧ୍ୟ କରୁ। ତେଣୁକରି ଯେହେତୁ ତିନି ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ତାର ପ୍ରଭାବ ଯଦି ଆମେ ଦେଖୁଛେ ଏତେଟା ନାହିଁ, ତେଣୁକରି ନେକ୍ସଟ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହା 24 ଏବଂ 25 ତାରିଖ ବେଳକୁ ସୃଷ୍ଟି ହେବାର ରହିଛି, ତାର ବଳ ଗୋଟାଏ 27 ବେଳକୁ ଯାହା ବାତ୍ୟାର ରୂପ ନେଇପାରେ, ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କିନ୍ତୁ ପାଣିପାଗ ପକ୍ଷରୁ ଯେଉଁ ସୂଚନା ରହିଛି, ଯେଉଁ 24 25 ବେଳକୁ ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେଉଛି, ତାର ପ୍ରଭାବ ବିଶେଷ କରି ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ଦେଖିବାକୁ ମିଳିବ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ପୁରୀ, କଟକ, ତା ସହିତ ମାଲକାନଗିରି, ରାୟଗଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଆସନ୍ତାକାଲି ଏବଂ ଆଜି ପାଇଁ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ସହ ଘଡ଼ଘଡ଼ି ବିଜୁଳି ନେଇ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନିବେଦିତା।
ନିଶ୍ଚିତ ଭାବରେ ତିନି ତିନୋଟି ଲଘୁଚାପ ଏବଂ ଏ ଲଘୁଚାପ କ୍ଷେତ୍ର ଯାହା ପାଣିପାଗ ବିଭାଗ ବା ବିଶେଷଜ୍ଞମାନେ ମଧ୍ୟ ଯାହା ଆକଳନ କରୁଛନ୍ତି, ହୁଏତ ଏବେଠାରୁ ପ୍ରେଡିକ୍ଟ କରିବା, ଅନୁମାନ କରିବା କୋଉଠି ନା କୋଉଠି କଷ୍ଟକର, କିନ୍ତୁ ତିନୋଟି ଲଘୁଚାପ, ଭାରୀ ବର୍ଷା ରାଜ୍ୟରେ ହେବାର ସମ୍ଭାବନା ରହିଛି, ଯାହା ସୂଚନା ଦେଉଥିଲେ ଚିନ୍ମୟୀ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।